ଯିବା। ଚାଲ ଚାଲ, ଡେରି କରନା, ଚାଲ। ଝିଅ ଜନ୍ମଦିନ ଆଜି, ସେଥିପାଇଁ ମନ୍ଦିର ଯିବାଟା ହବ। ଝିଅର ସ୍କୁଲକୁ ବି ଟିକେ ଯିବା, ଚାଲ।
ମାମା ଆସୁଛୁ ତାହେଲେ।
ଏ ରଣପୁର ଛକରେ ଟିକେ ରହିବା, ମିଠା ଟିକେ ନେଇଯିବା ଆଗ।
ହଁ।
ଭୋଗ ଫୋଗ ସବୁ ନେଇକି ଆସିଛ ନା ଭୋଗ ଫୋଗ ନବା ଆମେ?
ନା, ସବୁ ଆଣିଛୁ।
ଆଉ ତାହେଲେ ମିଠାଟା ଟିକେ ନେଇଯିବା, ସ୍କୁଲରେ ଦେଇଯିବା।
ଆଗେ ସ୍କୁଲ ଯିବା।
ଆଗେ ସ୍କୁଲ ଯିବା। ହଁ, ଚାଲ, ଆଗ ସ୍କୁଲ ଯିବା। ସ୍କୁଲରେ ଦେଇକି ଆସିବା, ତାପରେ କଥା ହେବା। ମିଠା ଚାଲ ଆଗ ନ।
ସ୍କୁଲ ଯିବା ନା ଆଗେ ଯିବା ଏଠିକି? ଆଗେ କୁଆଡ଼େ ଯିବା? ଆଁ, କିଛି ନୁହଁ। କଣ ଫଟୋ? ହେଇ, କଣ କରୁଛୁ? ହୁଁ, କଣ?
କେତେ? 200? ଆଉ 150 ଟଙ୍କା ଫେରେଇବି।
ଝିଅ।
ଝିଅ, ତମ ସ୍କୁଲ ପହଞ୍ଚିଗଲେ ଆମେ।
ଆଉ କେତେ ବାଟ?
ଆଉ କେତେ ବାଟ ରହିଲା?
ଆଉ କେତେ ବାଟ ମା ସ୍କୁଲ?
ଟିକେ ବାଟ ମାନେ କୋଉଠି ସେଟା?
ଆଉ ସ୍କୁଲ ଗାଡି ଥୁଆ ହେଇଛି।
ହଁ। ସମସ୍ତଙ୍କୁ thank you କହିଲୁ, ଗୁରୁମା ମାନଙ୍କୁ। ଏଇଟା କୋଉ ଗାଡ଼ି କି ତମର? ହଁ। ହେ, ଗାଡ଼ିରେ କଣ ବସିବୁ? ତାକୁ ଧୋଇ ଦିଅ। ନାଲି। ମତେ ଦେଖାନି। ଚାଲ ଆଗେ ଚାଲ, ଚାଲ। ଚାଲ।
ଆସ, ନମ କର, ଖେଳନ୍ତିନି, ଆସ ନା ଝିଅ।
ଠାକୁରଙ୍କ ପାଖରେ କଣ ଏତେ ପାଣି?
ପାଣି ପା ଏଇଠି ବନ୍ଦ ହେଇଥିଲା।
ହଁ।
ମଟର ଡେଲି ଲାଗିଛି ବୋଲିକା କିଛି ଅସୁବିଧା ନାହିଁ। ଭିତରକୁ ଆସିକି ଫଟୋ ଉଠଉନ କଣ ତମେ କଣ ଇଏ କାଲିର କଣ ହେଲାନି ନା ପିଲା ଛୁଆ?
ହଁ, ପୁଅଟିଏ ହେଇଛି।
ଯାହା ହଉ, ତାର ଅଭିଷେକ କରିଥିଲି ଏଇଠି।
ହଁ, ଆଜି ବି ଟିକେ ପାଣି ଢାଳି ଦିଅ।
ହଁ, ଢାଳିଦବା।
ଆଶୀର୍ବାଦ ହେଲା।
ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ନମଃ ଶିବାୟ। ବନ୍ଦେ ଦେବ ଉମାପତିं ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣବରಂ, ବନ୍ଦେ ଶିବଂ ଶଙ୍କରଂ, ବନ୍ଦେ।
ଏଇଠିକି ଆସେ, ମାଡ଼ ଖାଇବୁ, ଚଗଲ ହଉଛୁ।
ଆଉ ଯାଇଥିଲ ନା ଟୁକୁଣା ଆଡ଼େ?
ହଁ।
ଯାଇଥିଲ? ଭଲ ଅଛନ୍ତି ବାପା? ବାପା ବୋଉ ସେଟା ସବୁ ଆମର ଚିହ୍ନା ପରିଚିତ, ଆମର ମାନେ ବନ୍ଧୁ।
ହଁ, ନିଶ୍ଚୟ। ଏ ମାସେ ଦେଢ ମାସ ଥରେ ଥରେ ଯିବ ଶ୍ୱଶୁର ଘରଟା, ଆଉ କଣ କରିବ, ଯିବାକୁ ତ।
ଆସ୍ତେ ଆସ୍ତେ ଚାଲିକି ଯା, ନମ କରିକିରି ଯା। ହଁ, ଚାଲ ଚାଲ ଚାଲ, ସେପଟେ ଗଳିକି ଚାଲ, ଠାକୁରଙ୍କୁ ନମ କରିକିରି ଯା।
ଇଏ ଆମର ମା ଝିଅ ବାହାରିବେ ସାଙ୍ଗରେ ଯିବା ପାଇଁ।
ଶୁଣ, ହଁ।
ଆକ୍ଚୁଆଲି ମନ୍ଦିର ଯେତେବେଳେ ତୁମେ ଆସିବ ମାନେ ଥରେ ବସିବା କଥା, 2 ମିନିଟ୍ ବସିବା କଥା ହେଲା। ରାଉଣ୍ଡ ବୁଲିବା କଥା ମନ୍ଦିର।
ପରିକ୍ରମା।
କେତେ ରାଉଣ୍ଡ ତ ମୁଁ ଜାଣିନି, କିନ୍ତୁ ବୁଲିବା କଥା ନିଶ୍ଚୟ।
ସାତ ସାତ ନହେଲେ ପାଞ୍ଚ ବୁଲନ୍ତି ନା?
ଏଇଟା ତ ଡେଇଁକି ତ ଯାଇ ହବନି, ଏଇଟା ଟେକିକି ଆମେ ଯିବା।
ସିଏ ଗଳିକି ପଳେଇଥିଲା।
ଆସ।
ନଈ କେତେ ଜୋରେ ପାଣି ଯାଉଛି।
ଚାଲ, ନଈ ଆଡ଼େ ଟିକେ ବୁଲିଯିବା, ଚାଲ।
ହୁଁ।
ଆସ ଆଉ ଟିକେ।
ଆସ୍ତେ ଆସ୍ତେ, ଏଇପଟେ ବାଟ ଅଛି ବା, ଏଇପଟେ ଚାଲୁନ ଯିବା। ଆସ୍ତେ ଆସ୍ତେ। ବାଇଣୀ, ଦେଖିଲ କେତେ ପାଣି ଚାଲିଛି ନଈରେ? ଆସ ଦେଖି, ଆସ ତଳକୁ ଆସ ତ, ଆସ, ମୋ ହାତ ଧର। ଆଉଠୁ ପାଣିଟା କେତେ ଜୋରେ ଚାଲୁଛି। ତମେ ଚାଲି ପାରୁଛ ନା? ଯିବା ନଈ ପାଖକୁ। ଆସ୍ତେ ଆସ୍ତେ ଆସ୍ତେ।
ଚାଲିପାରୁନି ବା, ଚାଲିପାରୁନି। ଦିଦି, ଯିବା କି?
ଚାଲ ଚାଲ।
ମୁଁ ଯିବିନି, ମତେ ଡର।
ଆସ, ତମେ ଚାଲୁ ନା, ଚାଲ, ମୁଁ ଅଛି ବା, ଚାଲ।
ମୁଁ ଯିବିନି, ଡର।
ଚାଲୁ ନା, ଡର କଣ, ଚାଲ।
ତମେ ଆସୁନା।
ପୁଣି କୁଆଡ଼େ?
ଯଦି ନଈ ପଟକୁ ଯିବି।
ବୈତରଣୀ କୂଳ ଟିକେ ବସିକି ଯିବା ଆଁ? ବଢିଆ ପବନ କିନ୍ତୁ ଦଉଛି।
ବଢିଆ ଦଉନି ପବନ ନଈରେ, ପୁରା କୁଳୁ କୁଳୁ ପାଣି ଆଁ।
ବହୁତ ପାଣି ବଢିଛି। ଆଗେ କାହିଁ ସ୍କୁଲ ଗଲା, ଆଗେ କାହିଁ ମନ୍ଦିର ଆସିଲୁନି?
ହଁ ସୀମନା, ତୋର ଗୋଟେ ବଢିଆ କ୍ୱେଶ୍ଚନ ଥିଲା, ଆମେ ସ୍କୁଲ କାହିଁ ଗଲେ, ମନ୍ଦିର ତ ଆସିକି ଯାଇପାରିଥାନ୍ତେ ସ୍କୁଲ। ରିଜିନ୍ ଏଇଆ ଥିଲା ଯେ ସ୍କୁଲଟା ତ ତାଙ୍କର ଟିଫିନ୍ ବ୍ରେକ୍ ଥିଲା ନା 9:45ରେ। ତ ଯଦି ଆମେ ମିଠା ମିଠା ଟିକେ ଦେଇ ଆସିଲେ ତ ଗୁରୁମା ତାଙ୍କର ଟିଫିନ୍ ବ୍ରେକ୍ ସମୟରେ ଛୁଆମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ଆମେ ତ ମଝିରେ ଯାଇକି ଆଉ ଡିଷ୍ଟର୍ବ କରିପାରିବାନି ନା, ପିଲାମାନଙ୍କ କ୍ଲାସ୍ ଚାଲିଥିବ। ତ ଇଏ ତ ଦେବଦେବ ମହାଦେବ, ଆକୁ ଡାକିବାର କିଛି ବି ଟାଇମ୍ ଟେବୁଲ୍ ନାହିଁ। 24 ଘଣ୍ଟା ତମେ ଡାକିପାରିବ, 24x7 ଇଏ ଆଭେଲେବୁଲ୍। ଯେତେବେଳେ ଡାକିବ, ଯୋଉ ସମୟରେ ଡାକିବ, ଯୋଉ ଜାଗାରେ ବି ଡାକିବ। ତ ଆଙ୍କୁ ଭାବିଲି ମୁଁ ଏଠି ଆସିକି ଟିକେ ଲେଟ୍ରେ ପହଞ୍ଚିଲେ ବି କିଛି ଅସୁବିଧା ନାହିଁ, ଇଏ ଭୋଳାନାଥ, ଇଏ ବୁଝିଯିବେ। ଆଉ ମନ୍ଦିରରେ ଟିକେ ଆରାମସେ ବସିକି, ଏଇ ଯୋଉ ନଈ କୂଳରେ ବସିକି ଆମେ କଥା ହଉଛେ, ଆରାମସେ କଥା ହେଇକି ଯାଇପାରିବା।
ଭଲ ଲାଗୁଛି, ପବନ ଦଉଛି।
ହଁ ନିଶ୍ଚୟ, କିନ୍ତୁ ସ୍କୁଲଟାକୁ ଆମେ ଏତେ ଡେରି କରିପାରିନଥାନ୍ତେ, କାରଣ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରିବାଟା ଲଞ୍ଚ ସମୟରେ ହିଁ ଗୁରୁମା ମାନେ କରିଦେବେ। ଆମେ ତ କ୍ଲାସ୍ ଚାଲିଥିବ ନା, ମଝିରେ ତ ଯାଇକି ଆମେ ସେମିତି କରିପାରିବାନି।